ଏଆଇ କ'ଣ? ଏଆଇ ସତରେ କ'ଣ ଭବିଷ୍ୟତରେ କର୍ମଚାରୀମାନଙ୍କର ସବୁ ଡ୍ୟୁଟି ନେଇଯିବ? ଭବିଷ୍ୟତରେ ଏଆଇର ଭାଲ୍ୟୁ ଆଉ ମନୁଷ୍ୟର ଭାଲ୍ୟୁ କ'ଣ ରହିବ? ଭବିଷ୍ୟତରେ କ'ଣ ମନୁଷ୍ୟଠୁ ଏଆଇର ଭାଲ୍ୟୁ ବଢ଼ିଯିବ? ଏଇ ସମ୍ପର୍କରେ ଆଜି ଆମେ ଜାଣିବା। ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ଆପଣ ଭାବୁଥିବେ ଆଜି ମୋ ମୁହଁ, ଏଇ ଗଛପତ୍ର ମୁଁ ଆପଣଙ୍କୁ କ'ଣ ପାଇଁ ଦେଖାଉଛି, ଏଇ ପାହାଡ଼ ମାନେ ମଧ୍ୟ ମୁଁ ଆପଣଙ୍କୁ କ'ଣ ପାଇଁ ଦେଖାଉଛି। କ'ଣ ମାନେ ଆଉ କିଛି ବର୍ଷ ପରେ ଆପଣ ଯେତେବେଳେ 5 ବର୍ଷ 10 ବର୍ଷ ପରେ ଦେଖିବେ, ଆଉ କିଛି ରହିବ ନାହିଁ। ଆଜିକାଲି କେତେ ଟେକ୍ନୋଲୋଜି ବାହାରି ଆସିଲାଣି, ସେଥିରୁ ଏଆଇ ଅନ୍ୟତମ। ଏଆଇରୁ ଓପନ୍ ଏଆଇର ନିର୍ଦ୍ଧାତା କିଏ? Open AI. Open AI ଗୋଟେ ଟେକ୍ନୋଲୋଜି, ଚାଟ୍ ଜିପିଟି। ଚାଟ୍ ଜିପିଟି ଏଇଟା ଭର୍ସନ୍ ଚାଲିଛି, ଭର୍ସନ୍ 4। ଏଇଥିରେ ଆମେ ଯାହା ମାରିଲେ ତାହା ଆସୁଛି। ଡକ୍ଟର, ତୁମକୁ ଯେଉଁ ରୋଗ ହେଇଥିବ ସବୁ ଆସିବ ଭାରି। ୟୁଟ୍ୟୁବ୍ର ଥମ୍ବନେଲ୍ ଦରକାର, ୟୁଟ୍ୟୁବ୍ର ଥମ୍ବନେଲ୍ ଆସିବ ଭାରି। ତୁମକୁ ଥଣ୍ଡା ହେଇଛି, ଥଣ୍ଡାର କ'ଣ ମେଡ଼ିସିନ ଆସିବ ଭାରି। ପିଲାର ଟ୍ୟାକ୍ସ, ସ୍କୁଲର ଟ୍ୟାକ୍ସ ବି ଆସିବ ଭାରି। ଭାବୁଛନ୍ତି ମୁଁ ଏଇରା ବି କ'ଣ ପାଇଁ କହୁଛି? କାରଣ ଚାଟ୍ ଜିପିଟିକୁ ଚଲାଇବା ପାଇଁ ବି ଗୋଟେ ଟେକ୍ନୋଲୋଜି ଦରକାର, ଗୋଟେ ମାଇଣ୍ଡ ସେଟ୍ ଦରକାର, ଗୋଟେ ଇଞ୍ଜିନିୟରିଂ ଦରକାର। ଏଇଟା ହେଲା ପ୍ରମ୍ପ୍ଟ ଇଞ୍ଜିନିୟରିଂ, ଯେଉଁଟାକି ଚାଟ୍ ଜିପିଟି ଫ୍ରି ଦେଉଛି। ୱାନ୍ ଇୟର୍, ୱାନ୍ ଆୱାରର କୋର୍ସ ଫ୍ରି ଦେଉଛି, ଯେଉଁଟା ତା ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ମୁଁ କ'ଣ ପାଇଁ କହୁଛି? କାରଣ ଏଇଟା ଦେଖନ୍ତୁ, ଭର୍ସନ୍ 4 ଯଦି ଆମେ ଏତେ କିଛି ଶିଖି ସାରିଛେ, ଯେତେବେଳେ ଚାଟ୍ ଜିପିଟି 5-10 ବର୍ଷ ଗଲାବେଳକୁ ଭର୍ସନ୍ 10, ଭର୍ସନ୍ 12 ଆସିଥିବ ଭାରି, ଏତେବେଳକୁ ଚାଟ୍ ଜିପିଟି କ'ଣ ହେଇଥିବ? ଏବେ ଥମ୍ବନେଲ୍, ଯେତେ ମେଡ଼ିସିନ ଫେଡ଼ିସିନ, ଆପଣଙ୍କର ଜାତକ ବି ଆସୁଛି ଭାରି। ମାରିବେ ଗୋଟେ ଜାତକର ଆସି ୱେବସାଇଟ୍ ମୁଁ ଦେଇଦେବି, ଦେଖିବେ। ଏଇଥିରେ ଆପଣ ଜାତକ ଦେବେ, ଆପଣ କେଉଁ ତିଥିରେ ଜନ୍ମ ବି ଆସିବ ଭାରି। କିନ୍ତୁ ଆମେ ଏଇଟାକୁ ଚଲେଇବା କେମିତି? ଏଇଟା ଆମେ ଚଲେଇବା ପ୍ରମ୍ପ୍ଟ ଇଞ୍ଜିନିୟରିଂରୁ। ପ୍ରମ୍ପ୍ଟ ଇଞ୍ଜିନିୟରିଂ କୋର୍ସ ମାତ୍ର ୱାନ୍ ଆୱାର, ଯେଉଁଟାକି ଦେଉଛି free of cost open AI ୱେବସାଇଟ୍ରେ, ଯେଉଁଟାକି ଜାପାନର ଗୋଟେ କମ୍ପାନୀ ତା ନିର୍ମାତା। ବୁଝିଲେ? ପ୍ଲିଜ୍ ଯାଇକି ଏଟାକୁ ଦେଖନ୍ତୁ। କିଛି କହିବା, ମୁଁ ଭାବୁଥିଲି ମୁଁ ଡେଲି ଭ୍ଲଗ୍ କରେ, କ'ଣ ପାଇଁ ଏଇଟା ଛାଡ଼ୁଛି? କାରଣ ବହୁତ ଲୋକ ଓଡ଼ିଶାର ଏଆଇ ବିଷୟରେ ଜାଣି ବି ନାହାନ୍ତି। ଗାଁ ଗାଁର ଲୋକ ଏଆଇ କ'ଣ ଜାଣିନାହାନ୍ତି। ଏଆଇର ଫୁଲ୍ ଫର୍ମ କ'ଣ? Artificial intelligence. First Japan company chat GPT ବାହାର କଲା। ଦିହର ଏଇଟା ବହୁତ ଆଗରୁ ବାହାରିଲାଣି। କ୍ୟାଲକୁଲେଟର୍ ବି ଗୋଟେ ଏଆଇ, ମୋବାଇଲ ବି ଗୋଟେ ଏଆଇ, କମ୍ପ୍ୟୁଟର ବି ଗୋଟେ ଏଆଇ। ଆଜିକାଲି କ'ଣ ସବୁ ପିଲା ଯେତେ ସବୁ କମ୍ପ୍ୟୁଟର ଇଞ୍ଜିନିୟରିଂ ସବୁ କରୁଛନ୍ତି, କିନ୍ତୁ ଆଗକୁ କମ୍ପ୍ୟୁଟର ଇଞ୍ଜିନିୟରିଂ ଧୀରେ ଧୀରେ କମିଯିବ। ମୁଁ ଏବେ ଗୋଟେ ନ୍ୟୁଜ୍ ପଢ଼ୁଥିଲି, ଦିଲ୍ଲୀର ଗୋଟେ ୟୁନିଭର୍ସିଟିରେ କମ୍ପ୍ୟୁଟରିଂ ଇଞ୍ଜିନିୟରିଂ ସିଟ୍ ହିଁ କେବଳ 6000। ମାନେ ପୁରା ତା'ର ବ୍ରାଞ୍ଚ ନୁହେଁ, ବ୍ରାଞ୍ଚ କାରଣ ଗୋଟେ ବ୍ରାଞ୍ଚର ସିଟ୍ 6000, ଆହୁରି ଅଲଗା ଅଲଗା ବ୍ରାଞ୍ଚ ଅଛି। ଯଦି କମ୍ପ୍ୟୁଟର ଇଞ୍ଜିନିୟରିଂ ଏତେ ଏତେ ବ୍ରାଞ୍ଚ, ମାନେ ଏତେ ଏତେ ପିଲା ପଢ଼େଇବେ, ଅଲଗା କ'ଣ କରିବେ? ଗାଈ ଚରେଇବେ? ଆଗକୁ ସିଭିଲ୍ ଇଞ୍ଜିନିୟରିଂ ଆଉ ମେକାନିକାଲ ଇଞ୍ଜିନିୟରିଂ ଏତେ ମାନେ ଉଠି ମାନେ ଦରକାର ପଡ଼ିବ ଯେ ସବୁ ଲୋକ କମ୍ପ୍ୟୁଟର ଇଞ୍ଜିନିୟରିଂ ଛାଡ଼ିକି ମେକାନିକାଲ ଇଞ୍ଜିନିୟରିଂ, ସିଭିଲ୍ ଇଞ୍ଜିନିୟରିଂ ହିଁ କରିବେ। କାରଣ କମ୍ପ୍ୟୁଟର ଯେଉଁ ଇଞ୍ଜିନିୟରିଂ କ'ଣ ପାଇଁ କରାହେଉଛି? ପିଲାମାନେ କମ୍ପ୍ୟୁଟର ଶିଖିବେ, କମ୍ପ୍ୟୁଟର MCA କରିକି ସେ ଜବ୍ ଫବ୍ ପାଇବେ। କିନ୍ତୁ ଯଦି ଗୋଟେ 100 ଲୋକର କାମ ଗୋଟେ ଏଆଇ କେବଳ କରିଦେଉଛି, ଯେମିତି ଆଗରୁ ଗୋଟେ ମାନେ କାଲକୁଲେଟର୍ ୟୁଜ୍ ହେଉନଥିଲା, ଆମେ ହାତରେ ଗଣି ଗଣି ମ୍ୟାଥ୍ କରୁଥିଲେ। କିନ୍ତୁ କାଲକୁଲେଟର୍ ବାହାରିଲା, କାଲକୁଲେଟର୍ ସାହାଯ୍ୟରେ 100 ମଣିଷର କାମ ଗୋଟେ ମଣିଷ କରିଦେଲା। କିନ୍ତୁ ଏଆଇ ବି ଗୋଟେ ଜିନିଷ, 100 କମ୍ପ୍ୟୁଟର କାମ, 100 ମଣିଷ, 100 କମ୍ପ୍ୟୁଟର ଇଞ୍ଜିନିୟରିଂର ଇଞ୍ଜିନିୟରର କାମ ମଧ୍ୟ ଏଆଇର ଗୋଟେ କାମ ପୁରା ଇଏ ପୁରା ଠିକ୍ କରିଦେବ, କାରଣ ତାର ସବୁ ତଥ୍ୟ ତା ପାଖରେ ଅଛି। ଏଇଠି ଆପଣ ଯାଆନ୍ତୁ, ପ୍ରମ୍ପ୍ଟ ଇଞ୍ଜିନିୟରିଂ ଶିଖନ୍ତୁ ଏଆଇ ୱେବସାଇଟ୍ରୁ। ଆପଣ ଦେଖିବେ ସନ୍ଦୀପ ସାର୍, ସନ୍ଦୀପ ମହେଶ୍ୱରକୁ ଜାଣିଥିବେ, ମୋଟିଭେସନାଲ୍ ସ୍ପିକର। ତାଙ୍କର ଏବେ ଗୋଟେ ଆସିଛି ପଡ଼କାଷ୍ଟ ଟାଇପ୍ର ଏଆଇ ବିଷୟରେ, ସେ ସବୁ କହିଛନ୍ତି। ପ୍ଲିଜ୍ ମୁଁ ରେକମେଣ୍ଡ କରିବି, ଏଇ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଚାଟ୍ ଜିପିଟିର ନିର୍ମାତା କିଏ? Open AI. କହିଲି ଶୀଘ୍ର ପ୍ଲିଜ୍ ପ୍ଲିଜ୍ ରେକମେଣ୍ଡ କରି ପ୍ରମ୍ପ୍ଟ ଇଞ୍ଜିନିୟରିଂ ଯାଇକି ଶିଖନ୍ତୁ, ନହେଲେ ଆକୁ ଏତେ ମାନେ ବଢ଼ିଯିବ ଜେନେରେସନ୍ ଫ୍ୟୁଚର୍ ଯେ ଆପଣ କିଛି ବି ନଥିବେ। ଆକୁ ସିଭିଲ୍ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ ବହୁତ ଦରକାର ପଡ଼ିବ। ମୁଁ କ'ଣ ଭାବୁଥିବି, ମୁଁ ଏଇଟା କେମିତି ଜାଣିଲି? ୟୁଟ୍ୟୁବ୍ ମାରନ୍ତୁ, ଏଆଇ ବିଷୟରେ ଶିଖନ୍ତୁ। ସନ୍ଦୀପ ମହେଶ୍ୱରଙ୍କର ଆଉଛି ପଡ଼କାଷ୍ଟ, ଏତେ ଆସୁଛି, ଦେଖନ୍ତୁ, ଶିଖନ୍ତୁ। ଆଉ ଗୋଟେ କଥା, ଏଆଇରେ ଏବେ ପିଲାମାନଙ୍କର ଟ୍ୟାକ୍ସ ପୂରଣ ହେଇଯାଉଛି, ୟୁଟ୍ୟୁବ୍ର ଥମ୍ବନେଲ୍ ହେଇଯାଉଛି। ଆପଣ ମାରିବେ ୱାନ୍ ଇୟର୍ ଭିତରେ ମିଲିନିୟର କେମିତି ହେବ, ଦେଖେଇଦେବ କେମିତି ହେବ। ଷ୍ଟକ୍ ମାର୍କେଟିଂ ମାନେ how to grow YouTube ଲେଖିଦେବ, କେମିତି ହେଇଯିବ। ଆଉ ତାପରେ ଲେଖି ମାନେ ଆପଣ ଯାହା ବି ମାରନ୍ତୁ, ଷ୍ଟକ୍ କେଉଁ କେଉଁ ଉପରେ ଖର୍ଚ୍ଚ କରାଯାଏ, ସେ ଲେଖିଦେବ ନିଫ୍ଟି ଫିଫ୍ଟି। ଆଉ ଯଦି ଷ୍ଟକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ଷ୍ଟକ୍ ବିଷୟରେ ଗୋଟେ ଭିଡ଼ିଓ ନିହାତି ଆଣିବି ଷ୍ଟକ୍ ମାର୍କେଟ ଉପରେ। କମେଣ୍ଟ କରନ୍ତୁ, ମୁଁ କହିବି। ପ୍ଲିଜ୍ ପ୍ରମ୍ପ୍ଟ ଇଞ୍ଜିନିୟରିଂ ବିଷୟରେ କିଛି ଜାଣନ୍ତୁ ପ୍ଲିଜ୍, ମୁଁ ରେକମେଣ୍ଡ କରିବି।
ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏବେ ବି ରେକମେଣ୍ଡ କରିବି, ସନ୍ଦୀପ ସାର୍ଙ୍କ ଭିଡ଼ିଓ ଯାଇକି ଦେଖନ୍ତୁ ଆଉ ପ୍ରମ୍ପ୍ଟ ଇଞ୍ଜିନିୟରିଂ କରନ୍ତୁ।